ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଗାଡ଼ି। ମା ମଝି ଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହ ଏକ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଦୁଇଟି ଗାଡ଼ି ହୁତୁ ହୁତୁ ହୋଇ ଜଳିଯାଇଥିବା ବେଳେ ଦୁଇଟି ଗାଡ଼ିର ଡ୍ରାଇଭରଙ୍କର କିଛି ହୋଇନଥିବା ବେଳେ ମେକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ମେକ୍ସ ପିକଅପ୍ ଗାଡ଼ିର ମରାମତି କରିବା ପାଇଁ ଅତଡ଼ା ଗ୍ରାମରୁ ରାୟଗଡ଼ା ଆସୁଥିବା ସମୟରେ ଆନ୍ଧ୍ରପଟୁ ଆସୁଥିବା କୋଇଲା ବୋଝେଇ 16 ଚକିଆ ଟ୍ରକ୍ଟି ମଝି ଖରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ପୋଲ ଉପରେ ମେକ୍ସ ପିକଅପ୍ ଗାଡ଼ିର ପଛପଟୁ ଧକ୍କା ଦେଇଥିଲା, ଯାହାରି ଫଳରେ ମେକ୍ସ ପିକଅପ୍ ଗାଡ଼ି ସହ କୋଇଲା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ସେମାନେ ବଞ୍ଚି ଯାଇଥିବା ବେଳେ ମେକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ରାୟଗଡ଼ା ଆନ୍ଧ୍ର ଯୋଗାଯୋଗ ବନ୍ଦ ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଚାହୁଁ ଚାହୁଁ ଜଳିଗଲା ଦୁଇଟି ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ନିମନ୍ତେ ଉଦ୍ୟମ ଜାରି ରଖିଛି। ଅନ୍ୟପଟରେ ରାୟଗଡ଼ା ଏବଂ ଆନ୍ଧ୍ରକୁ ଯୋଗାଯୋଗ ଠପ୍।
ଅତଡ଼ା ସାର୍, ଶେଷକାଲ ପାଖରେ।
ହେଲେ କ'ଣ କହିବେ ଆପଣ ଯୋଉ ଗାଡ଼ି ଆପଣଙ୍କ ପିକଅପ୍ ଭ୍ୟାନ୍?
ମୁଁ ଏଇ ଅତଡ଼ାଠୁ ରାୟଗଡ଼ା ଯିବା ପାଇଁ ଆସିଥିଲି ସାର୍। ମୁଁ ଏ କାମ କରାଇବା ପାଇଁ, ଗାଡ଼ି କାମ ସେଟା ଆସିଲି। ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନୀଷ ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି ଅତଡ଼ାରୁ।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରେ ଆସୁଥିଲା ସାର୍। ହଁ, ରାୟଗଡ଼ା ଆସୁଥିଲା ସାର୍ ତାଙ୍କେ।
ସେ ତମ ପଛପଟୁ ମାରିଲା?
ହଁ ସାର୍।
ତାପରେ?
ତାପରେ କିସ୍ କରିବୁ ସାର୍, ସାଙ୍ଗେ ସାଙ୍ଗେ ବୋଲି ସିଆଡ଼େ ପଳେଇଲୁ ସାର୍। ସାଙ୍ଗେ ସାଙ୍ଗେ ସେ ଆମର ଟୁକା ଯାକ ଫୋନ୍ କଲେ, ଏବେ ଆଇଲେ ତାଙ୍କେ।
ନିଆଁ କେମିତି ଲାଗିଲା, କ'ଣ ହେଲା?
ସେ ପଛପଟେ ସେ ଆମର ଗାଡ଼ି କିଛି ହେଇନି ସିନା, ନିଆଁ ସେଇ ଗାଡ଼ି କାକା ଲାଗିଗଲା ସାର୍। ସେଟା ମେଟାଲ ଅଛି ନାଇଁ କି ସାର୍?
କ'ଣ ଥିଲା ତା ଦେହରେ?
ସେ ମେଟାଲ, ସେ ଗାଡ଼ିକୁ ଆମର ଗାଡ଼ି ଖାଲି ସାର୍। ସେ ଗାଡ଼ି ଡ୍ରାଇଭର ସିଆଡ଼େ ଗଲେ ସାର୍, ତାଙ୍କେ ବୁଲି ଅଛନ୍ତି ସାର୍। ନା, ତାଙ୍କୁ କିଛି ହେଇନି।
ତମେ କେତେ ଜଣ ଥିଲ ଗାଡ଼ି?
ମୁଇଁ ଏକ ଦୁଇ ଜଣ ଥିଲୁ ସାର୍, ମୋ ହେଲ୍ପର ମୁଇଁ।
ହେଇନି?
ନାଇଁ ସାର୍, ସେ ହେଲ୍ପର କାକା ସାନ ସାନ ମାଡ଼ ବାଜିଲା ସିନା, ମୋତେ କିଛି ହେଇନି। ହଁ ସାର୍।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।